ଶୁଭ ସକାଳ। ଓ ଏଇ ଶୀତୁଆ ଶୀତୁଆ ପାଗରେ ଟିକେ ଖରାରେ ଛିଡ଼ା ହେଲେ ଦେହ ଟିକେ ଆରାମ ଲାଗେ। ଆମ ଆଡ଼େ ବହୁତ ଶୀତ ପଡ଼ୁଛି ଏବେ ତ। ଶୀତ ବହୁତ ଜୋରେ ପଡ଼ୁଛି। ଛାଡ଼ିଲା ବେଳେ ଟିକେ ଆସ୍ତେ ଆସ୍ତେ ଶୀତ ବଢ଼େ ଟିକେ। ଆଉ ଖରା ଟିକେ ପଡ଼ିଲା ଭାରି ବଢ଼ିଆ ଲାଗୁଛି। ଗାଁ ଗହଳି ପରିବେଶରେ ତ ଶୀତ ଦିନେ ଲୋକମାନେ ଖରାକୁ ବେଶୀ ଉପଭୋଗ କରନ୍ତି। ଶୀତ ଦିନରେ ଏ ଯେଉଁ କୁସୁମ ଫୁଲ ଭାରି ମନୋହର ଲାଗେ। ଗେଣ୍ଡୁ, ମଣ୍ଡା। କୁକୁର ହଗିଲା। ଗୋଲାପ ଫୁଲଟା ଫୁଟିଛି, ଭାରି ସୁନ୍ଦର ଦେଖାଯାଉଛି। ଏଇ ଶୀତ ଦିନେ ତ ବେଶୀ ଫୁଲ ବେଶୀ ଫୁଟେ। କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ିକ। ଏଗୁଡ଼ା ବଣୁଆ ଗୋଲାପ, ବଢ଼ିଆ ବଡ଼ ବଡ଼ ଫୁଟୁଛି ସବୁ। ଲାଲି, କ'ଣ କରୁଛ? ଅଙ୍ଗନବାଡ଼ି? କାହିଁକି? କିଶୋରୀ ବାଳିକା? ଆଜି କ'ଣ ରୋଷେଇ?
ଆଜି ପିଜୁଳି ରୋଷେଇ ହବ।
ଏଦିନେ ଶୀତ ଦିନେ ପରଟା ସନ୍ତୁଳା ଖାଇ ଭାରି ବଢ଼ିଆ ଲାଗେ, ନାଇଁ? ଯାହା ହଉ ତ ହେଇଛି। ଆଉ ପିଜୁଳି ଗୋଟା 500 ଟଙ୍କା ବୋଧେ।
500 ହବନି, 300।
ମିଠା ଅଛି। ମୁଁ ଯୋଉଟା ଖାଇଲି ମିଠା ନଥିଲା।
ସେମିତି।
କୁକୁର ସବୁ ଜନ୍ମ କରନ୍ତି ସବୁ। ଆଉ ତିନିଟା ଛୁଆ କୁଆଡ଼େ ପଳେଇଛନ୍ତି। ଏଇ ଗୋଟାଏ ତା ମା ସାଙ୍ଗରେ ଅଛି। ଏ ଚଙ୍ଗୁ, ଚଙ୍ଗୁ, ମଙ୍ଗୁ, ରଙ୍ଗୁ, ଏମିତି ସବୁ ମୋ ଝିଅ ନାଁ ଦେଇଛି। ହଁ, ବହୁତ ଦୂରେ ସବୁ ସବୁ ପଳେଇଛନ୍ତି, ସବୁ ନଈବନ୍ଧ ପଳେଇଛନ୍ତି। କ'ଣ ହେଲା, କ'ଣ ହେଲା? ଇରେ, ରାସ୍ତାରେ ଏମିତି ତ ଗାଡ଼ି ଫାଡ଼ି ଚଢ଼ିଯିବ ପୁରା। ଆଡ଼ୁ କୁଆଡ଼େ ଯାଇଛ? ସାଡ଼େ ମା ଶୋଇଛି ଟି। ଭାରି କୌତୁକ ଲାଗନ୍ତି ସବୁ ଏ ଛୁଆ। ସବୁ ଜାତିର ମଣିଷ ହଉ, କୁକୁର ହଉ, ଯେକୌଣସି ପଶୁପକ୍ଷୀ ହୁଅନ୍ତୁ, ତାଙ୍କର ଛୁଆଙ୍କ ବୟସଟା ଭାରି କୌତୁକ ଲାଗେ। ର ସାଢ଼େ ଚଙ୍ଗୁ ଏକୁଟିଆ ଶୋଇଛି। ଏ ରାସ୍ତାରେ ଗାଡ଼ି ଫାଡ଼ି ଆସିବ, ତମେ ରହିବ ଏଠି। ଆଉ ଗାଁ ଗହଳି ପରିବେଶ, ନଈ କୂଳ, ବିଲ ବାଡ଼ି ଜାଗା ସବୁ। ମାନେ କେମିତି ଲାଗିଲା ଏ ଛୋଟିଆ ବ୍ଲଗ୍ଟି, ମତାମତ ଦେବେ।